ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଚାହିଁଥିଲା ଯେ ଗୋଟିଏ ମୁକ୍ତ ଆବାଧ ନିର୍ବାଚନ ହେଉ, ନିର୍ବାଚନ ବିଜେପୁରବାସୀ ଲଢ଼ନ୍ତୁ। କିନ୍ତୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାରୀ କଳକୁ ଲଗେଇ ଜନମତକୁ ଭ୍ରମିତ କରିବା ପାଇଁ ଯେଉଁ ଚେଷ୍ଟା କରିଛି, ତାହା ଆଜି ଫଳବତୀ ହେଇଛି। ଯେଉଁଠି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ନିଜେ ଯେଉଁଠି ଲଢ଼ିଥିଲେ, ସେ ଯେତିକି ଭୋଟ ପାଇଥିଲେ, ତାଙ୍କ ପ୍ରାର୍ଥୀ ତାଠୁ ଅଧିକା ଭୋଟ ପାଇଲେଣି। ଅର୍ଥାତ୍ କେଉଁଠି ନା କେଉଁଠି ଏଥିରୁ ପ୍ରମାଣ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା, ସିଏ କମିଯାଉଛି ତାଙ୍କ ପ୍ରାର୍ଥୀଙ୍କ ଆଗରେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ଯଦି ତାଙ୍କର ସେଠି ଏତେ ଭଲ ସଂଗଠନ ଥିଲା, କାହିଁକି ଡଜନେ ମନ୍ତ୍ରୀ ଯାଇକି ସେଠି ପଡ଼ିକି ରହୁଥିଲେ? କ'ଣ ପାଇଁ ବିଭିନ୍ନ ବିଧାୟକ ଗୋଟେ ଗୋଟେ ପଞ୍ଚାୟତ ଜଗିକି ରହିଥିଲେ? ତେଣୁ ଭୋଟକୁ ପ୍ରଭାବିତ କରିବା ପାଇଁ, ଡରେଇ ଧମକେଇ ସମସ୍ତଙ୍କଠୁ ଭୋଟ ଆଣିବା ପାଇଁ ଏ ହେଉଛି ତାଙ୍କର ଗୋଟିଏ ଅଭିନବ ପ୍ରୟାସ। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗୋଟେ ମୁକ୍ତ ଆବାଧ ନିର୍ବାଚନ ସେମାନେ କରେଇ ଦେଲେ ନାହିଁ। ଯେନ ତେନ ପ୍ରକାରର ନିର୍ବାଚନ ଜିତିବା, ଇଏ ହେଉଛି ବିଜୁ ଜନତା ଦଳର ଲକ୍ଷ୍ୟ। ଲୋକଙ୍କ ମତକୁ ସମ୍ମାନ ଦେବା ୟାଙ୍କର ଲକ୍ଷ୍ୟ ନୁହେଁ।
କିନ୍ତୁ ପ୍ରଚାର ବେଳେ ଦେଖାଗଲା, ବିଜେପି ଯାହା ଆଶା କରୁଥିଲା ଯେ ଜନମତ ବିଜେପି ସପକ୍ଷରେ ଯିବ, ମୁଖ୍ୟମନ୍ତ୍ରୀ ଯେଉଁ ଛାଡ଼ିଛନ୍ତି ବିଜେପୁର, ତାକୁ ଆୟୋଜନ କରିଥିଲା ବିଜେପି, କାମ କଲାନି ଇସ୍ୟୁ।
ଦେଖନ୍ତୁ, କାମ କେତେବେଳେ କରିବ? ଯେତେବେଳେ ଆପଣ ଯେଉଁଭଳି ଭାବରେ ଗୋଟିଏ ଦଳର ସମସ୍ତ ନେତା, ଓଡ଼ିଶା ଯାକ ନେତା ଯାଇକରି ଗୋଟିଏ ଜାଗାରେ ଜଗିକିରି ପଡ଼ିବେ, ସରକାରୀ କଳକୁ ଅପବ୍ୟବହାର କରିବେ। ଆପଣ ଦେଖିଛନ୍ତି, ନିର୍ବାଚନ କମିଶନ ପାଖରେ ଯେତେବେଳେ ଯେତେବେଳେ କମ୍ପ୍ଲେନ୍ କରାଯାଇଛି ବୁଥ୍ ରାଗିଂ, ଶେଷ ନିର୍ବାଚନ ଦିନ ଅନେକ ଅଞ୍ଚଳରେ ବୁଥ୍ ରାଗିଂ ହେଲା, ପୋଲିସର ଉପସ୍ଥିତିରେ ରାଗିଂ ହେଲା, ତାପରେ ବି ତ ପ୍ରଶାସନ ନୀରବ। ତ ଯେଉଁଠି ସରକାର ଦଳ ଉଭୟ ମିଶିକିରି ଯେନ ତେନ ପ୍ରକାରର ଜିତେଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ହେଉଛି ଗଣତନ୍ତ୍ର ପାଇଁ ଏକ ବିପଦ।
ଆଗକୁ ଅର୍ବାନ ଲୋକାଲ ବଡି ଇଲେକ୍ସନ ଆସୁଛି, ଆର ଫଳାଫଳ ତାକୁ ପ୍ରଭାବିତ କରିବ କି?
ଦେଖନ୍ତୁ, ଅର୍ବାନ ଲୋକାଲ ବଡି ନିର୍ବାଚନ ବିଲକୁଲ ପ୍ରଭାବିତ କରିବ ନାହିଁ। ଅର୍ବାନ ଲୋକାଲ ବଡି ନିର୍ବାଚନ ଅଲଗା ନିର୍ବାଚନ ହେବ। ଇଏ ଯେହେତୁ ବାଇ ଇଲେକ୍ସନ ଗୋଟିଏ ଥିଲା, ବାଇ ଇଲେକ୍ସନରେ ସେମାନେ ଯେଉଁଭଳି ଭାବରେ ମୁକ୍ତ ଆବାଧ ନ କରିବା ପାଇଁ ଯେଉଁ ଯୋଜନା କରେଇଲେ, ସେଠି ଯେମିତି ଆପଣ ଦେଖିବେ ଜଣଙ୍କର ହତ୍ୟା କରିଦିଆଗଲା, ଜଣେ ବ୍ଲକ ଲେବୁଲ କର୍ମଚାରୀଙ୍କର ହତ୍ୟା କରାଗଲା, ଯେଉଁଭଳି ଘଟଣା ହେଲା, ବିଜୁ ଜନତା ଦଳ ଚାହେଁନି ଓଡ଼ିଶାରେ ଲୋକ ତାଙ୍କର ମତ ଦିଅନ୍ତୁ। ମତକୁ ପ୍ରଭାବିତ କରିବା ପାଇଁ ସେମାନଙ୍କୁ ଯାହା ଯାହା ସବୁ ଦରକାର ତାକୁ ସବୁ କରିଛନ୍ତି। ଏବଂ ଆଉ ଗୋଟିଏ କଥା ବିଜେପୁରରେ ପ୍ରମାଣ ହେଇଗଲା ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମିଯାଉଛି। ପୂର୍ବ ସିଏ ଯେତିକି ଭୋଟ ପାଉଛନ୍ତି, ତାଙ୍କ ପ୍ରାର୍ଥୀ ତାଠୁ ଅଧିକା ଭୋଟ ପାଉଛି। ଅର୍ଥାତ୍ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବି ଫିକା ପଡ଼ିଯାଉଛନ୍ତି।
ଲାଷ୍ଟ କ୍ୱେଶ୍ଚିନ୍, ହରିୟାଣା ମହାରାଷ୍ଟ୍ରରେ ବିଜେପି ଯାହା ବି ଆଶା କରିଥିଲା, ତଥାପି ଭଲ ପ୍ରଦର୍ଶନ ରହିଛି।
କିନ୍ତୁ ଯାହା ଆସୁଥିଲା, ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ପୁଣି ଥରେ ମୋଦି ସରକାର ଗଠନ କରିବ ବିଜେପି ସରକାର?
ନାଇଁ, ଦୁଇଟି ଯାକ ଜାଗାରେ, ମହାରାଷ୍ଟ୍ରରେ, ହରିୟାଣାରେ ଭାରତୀୟ ଜନତା ପାର୍ଟି ଦୁଇଟି ଜାଗାରେ ସରକାର କରିବ। ଭଲ ପରଫର୍ମାନ୍ସ ହେଇଛି। ସେଠିକାର ଯେଉଁ କାର୍ଯ୍ୟ ସରକାର କରିଛନ୍ତି, ତାକୁ ଲୋକମାନେ ଗ୍ରହଣ କରିଛନ୍ତି। ସେଥିପାଇଁ ଦ୍ୱିତୀୟ ଥର ପୁଣି ଆଉ ଥରେ ସେଠି ଶାସନ କ୍ଷମତାକୁ ଆସିବାକୁ ଯାଉଛି।
କିନ୍ତୁ ହରିୟାଣାରେ ଯାହା ଆଶା କରାଯାଇଥିଲା ହେଲା ନାହିଁ, 5 ମାସ ତଳେ ଯାହା ଥିଲା ଫଳାଫଳ। ଜନମତ ଥିଲା।
ନିଶ୍ଚିତ ଭାବରେ ଜନମତକୁ ତ ଆମେ ସବୁବେଳେ ସମ୍ମାନ ଦେବା, ସ୍ୱୀକାର କରିବା। କିନ୍ତୁ ରେଜଲ୍ଟ ଯାହା ହେଇଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉଭୟ ଜାଗାରେ ସରକାର କରିବ।